ବିହାରରେ ମହାଗଠବନ୍ଧନ ସରକାର ଟୁ। ବିଜେପିକୁ ବାଏ କହି ପୁଣି ଆରଜେଡି ଏବଂ କଂଗ୍ରେସର ହାତ ଧରିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମେଣ୍ଟ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି। ବିଜେପି କହିଲା ଧୋକା, ବୁଦ୍ଧି ଶିଖାଇବେ ଜନତା। କାହିଁକି ଏନଡିଏ ହାତ ଛାଡ଼ିଲେ ନୀତିଶ? ଆରସିପି ସିଂଙ୍କ ବିଦ୍ରୋହ ଆଶଙ୍କା ନା 24ରେ ମିଳିତ ବିରୋଧୀଙ୍କ ନେତୃତ୍ୱ ମୋହ? ପଲଟି ମାରିବାରେ ଏକ୍ସପର୍ଟ ନୀତିଶ ଅଷ୍ଟମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ କେମିତି କରିବାକୁ ଯାଉଛନ୍ତି ନୂଆ ରେକର୍ଡ, ଦେଖିବା ରିପୋର୍ଟ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତିରେ ଉଛୁଳୁଛି ନଈନାଳ। ବହୁ ଗାଁ ଜଳବନ୍ଦୀ, ଯୋଗାଯୋଗ ଠପ୍। ଲଘୁଚାପ ଅବପାତରେ ପରିଣତ ହେବା ପରେ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ, 12ରୁ କମିବ। ଚୀନରେ ମାଷ୍ଟର ମାଇଣ୍ଡ, ଓଡ଼ିଶାରେ ନେଟୱାର୍କ। ଲୋନ୍ ଆପ୍ର ଜାଲ ବିଛାଇ ନିରୀହଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। ଦେଉଛନ୍ତି ନଗ୍ନ ଫଟୋ ଭାଇରାଲର ଧମକ। କଟକରେ ବର୍ତ୍ତିଗଲେ ଆଇନ ଛାତ୍ରୀ। ଇଓଡବ୍ଲ୍ୟୁର ସୂଚନା, ଠକଙ୍କ ବିରୋଧରେ କରିଛୁ ଲୁକ୍ଆଉଟ୍ ସର୍କୁଲାର। 24ରେ ଆମ ସରକାର ନେଇ ରାଜ୍ୟ ବିଜେପି ନେତାଙ୍କୁ କି ଫର୍ମୁଲା ଦେଲେ ଶାହା? ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ଏବଂ ସରକାର ବିରୋଧୀ ହାୱା ବନାଇବାକୁ 3 ମାସିଆ ଟାସ୍କ। ବିଜେଡି କହିଲା ଦିବା ସ୍ୱପ୍ନ। କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ମିଶନ 120+? ଭୁବନେଶ୍ୱର ଆସି ଇଡି ଅଧିକାରୀଙ୍କୁ ଖୋଜୁଛି ପଶ୍ଚିମବଙ୍ଗ ପୋଲିସ। କୋଲକାତାର ଏକ ସପିଂ ମଲ୍ ଟଙ୍କା ଠକେଇ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରଙ୍କ ଲିଙ୍କ ଅଭିଯୋଗ ପାଇ ତନାଘନା। ଭୁବନେଶ୍ୱର ଡିସିପିଙ୍କୁ ଭେଟିଲା ତଦନ୍ତକାରୀ ଟିମ୍। ଏବଂ ଭିଜିଲାନ୍ସର ଜାଲରେ ପାଇକମାଳ କୃଷି ଅଧିକାରୀ। ସାର ଦୋକାନ ଲାଇସେନ୍ସ ବାତିଲ ଧମକ ଦେଇ 1.5 ଲକ୍ଷ ଲାଞ୍ଚ ନେବାବେଳେ ଟ୍ରାପ୍ କରି ଗିରଫ କଲା ଦୁର୍ନୀତି ନିବାରଣ ଟିମ୍। ଭୁବନେଶ୍ୱର ଏବଂ କଟକ ଘରେ ଚଢ଼ାଉ ସହିତ ଚାଲିଛି ଖୋଲତାଡ଼।